ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଶାର ଗର୍ବ, ଓଡ଼ିଶାର ଅହଙ୍କାର, ଓଡ଼ିଆ ଜାତିର ରକ୍ଷକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ ଆପଣମାନଙ୍କର ଝିଅ ନିଶ୍ଚିତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପମାନ ସାରା ଓଡ଼ିଆ ଜାତିର ଅପମାନ। ରିଙ୍କୁ ସୋନା ଆଉ ହ୍ୟୁମାନ ସାଗର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରି, ଅପମାନିତ କରି ସେ ତାଙ୍କ ଜୀବନକୁ ବର୍ବାଦ କରୁଛନ୍ତି। ଆମେ ଓଡ଼ିଆ ଭାରି ବଢ଼ିଆ। ହେଲେ ଆଜିକି 4 ଦିନ ହେଲାଣି ଟିଭି, ନ୍ୟୁଜ୍, ସୋସିଆଲ ମିଡ଼ିଆରେ ଗୋଟିଏ ପ୍ରଚାର ପ୍ରସାର ହେଉଛି ଏଇ ରିଙ୍କୁ ସୋନା ଆଉ ହ୍ୟୁମାନ ସାଗରଙ୍କ କୀର୍ତ୍ତିଗାନ। ହିନ୍ଦୀରେ ଗୋଟେ कहावत ଅଛି, औरत पराए मर्द के साथ भाग गई, मर्द खुश होकर मोहल्ले में लड्डू बांटता रहा है। ରିଙ୍କୁ ସୋନା ଆଉ ହ୍ୟୁମାନ ସାଗର ସିନା ଗୋଟିଏ ଥର ଏଇ ଗୀତକୁ ଗାଇ ପୋଷ୍ଟ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ତାଙ୍କ ପାପରେ ଭାଗି ହେଇଛନ୍ତି, କିନ୍ତୁ ଆମ ଓଡ଼ିଶାର ନାମୀ ଦାମୀ ମିଡ଼ିଆ ଭାଇମାନେ ବାରମ୍ବାର ଏଇଟାକୁ ପ୍ରଚାର ପ୍ରସାର କରି କ'ଣ ସେମାନେ ବି ଏ ପାପରେ ଭାଗି ହେଉନାହାନ୍ତି କି? ଆଉ ଯେଉଁମାନେ ବି ଏଇ ପୋଷ୍ଟଟିକୁ ସେୟାର କରୁଛନ୍ତି, କ'ଣ ସେମାନେ ବି ଏ ପାପରେ ଭାଗି ନୁହନ୍ତି କି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରୁଥିବା ଲୋକ ଆମ ଓଡ଼ିଶାର ନାମୀ ଦାମୀ ମିଡ଼ିଆ ଭାଇମାନେ, ଯେଉଁମାନଙ୍କୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ସେଇମାନେ ଖାଲି ଏଇ ପାପୀମାନଙ୍କର ପ୍ରଚାର ପ୍ରସାର କରି ଏମାନଙ୍କୁ ସେଲିବ୍ରିଟି ବନାନ୍ତୁ ଆଉ ଏଇମାନଙ୍କୁ ହିଁ ଓଡ଼ିଶାରେ କଳାର ଆଖ୍ୟା ମିଳୁ। କିନ୍ତୁ ଯେ ପ୍ରକୃତ କଳାକାର, ତାକୁ ଓଡ଼ିଶାରେ ଅଣଦେଖା କରାଯାଉଛି କାହିଁକି? 5 ଦିନ ହେଲାଣି ଖାଲି ପ୍ରଚାର ପ୍ରସାର ଛଡ଼ା ଆମକୁ ଆଉ କିଛି ଦେଖିବାକୁ ମିଳୁନି। ଇଂଲିଶରେ ଗୋଟେ ୱାର୍ଡ଼ ଅଛି, "Action is louder than voice." ଏଇମାନଙ୍କୁ ପ୍ରଚାର ପ୍ରସାର କରି ଉପରକୁ ଉଠେଇ ନିଅ, କିନ୍ତୁ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଅପମାନିତ କରିଛନ୍ତି, ଶୁଣିବାକୁ ମିଳୁଛି କି ରିଙ୍କୁ ସୋନା ଆଉ ହ୍ୟୁମାନ ସାଗରଙ୍କ ନାଁରେ ଏଫଆଇଆର୍ ହେଇଛି, କିନ୍ତୁ ଏଫଆଇଆର୍ ଉପରେ କାର୍ଯ୍ୟକାରିତାର ସବୁଠୁ ବଡ଼ ପ୍ରଶ୍ନବାଚକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିଥିବା ବ୍ୟକ୍ତି ଆମ ଓଡ଼ିଶାରେ ତାକୁ ତଡ଼ିପାର କରାଯିବା ଦରକାର। କାଲି 10-15 ଦିନ ଗଲେ ହେରି ଏଇ ରିଙ୍କୁ ସୋନା ମିଡ଼ିଆ ଆଗରେ ଆସି କ୍ଷମା ମାଗିଦେବେ ଆଉ ଆମେ ଓଡ଼ିଶାବାସୀ ସରଳ ହୃଦୟ ବୋଲି ଏମାନଙ୍କୁ କ୍ଷମା ଦେଇଦେବା ଆଉ ଏମାନେ ଆମକୁ ପୁଣି ମିଠା ମିଠା ଗୀତ ଗାଇ ଆମ ମନ ମୋହିବେ ଆଉ ଆମେ ଓଡ଼ିଶାବାସୀ ଏମାନଙ୍କୁ ବାহ ବାରେ କହିବା, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପମାନିତକୁ ଭୁଲି। ହେଲେ ଏଥର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଶାର ନାମୀ ଦାମୀ ମିଡ଼ିଆବାଲା ଆଉ ଏ ରିଙ୍କୁ ସୋନା, ହ୍ୟୁମାନ ସାଗରଙ୍କୁ କେବେ ବି କ୍ଷମା ଦେବେ ନାହିଁ। ଆଜ୍ଞା, ଏଇଟା ଆପଣଙ୍କ ତାହେଲେ ଦାମୀ ପବ୍ଲିସିଟି। ଏବେ ଆପଣମାନେ ହିଁ ବିଚାର କରନ୍ତୁ ଆଉ ଏଇ ପୋଷ୍ଟଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି 4.5 କୋଟି ଜନତାଙ୍କ ପାଖରେ ମୋର ଏଇ ପୋଷ୍ଟଟି ପହଞ୍ଚୁ। ଜୟ ଜଗନ୍ନାଥ।